ଦଶମ ଶ୍ରେଣୀ ଛାତ୍ରୀଙ୍କୁ କରୋନା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବାଳିକା ଉଚ୍ଚ ବିଦ୍ୟାଳୟ ଛାତ୍ରୀନିବାସର ଜଣେ ଦଶମ ଶ୍ରେଣୀ ଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କନ୍ଧମାଳ ଜିଲ୍ଲା ମଙ୍ଗଳ ଅଧିକାରୀ ସୀମାଞ୍ଚଳ ବେହେରା ଏହି ସୂଚନା ଦେଇଛନ୍ତି। ଆକ୍ରାନ୍ତ ଛାତ୍ରୀଙ୍କୁ ସ୍କୁଲ ପରିସରରେ ଏକ ସ୍ୱତନ୍ତ୍ର କୋଠରୀରେ ସଙ୍ଗରୋଧରେ ରଖାଯାଇଛି। ଏଥିସହ ଛାତ୍ରୀନିବାସକୁ ଜିଲ୍ଲା ପ୍ରଶାସନ ତରଫରୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀନିବାସରେ ରହୁଥିବା ଛାତ୍ରୀମାନେ ବିଦ୍ୟାଳୟକୁ ଅଧ୍ୟୟନ କରିବାକୁ ଆସୁଥିବା ବେଳେ ସମସ୍ତ ଛାତ୍ରୀଙ୍କର ସ୍ୱାସ୍ଥ୍ୟ ବିଭାଗ ତରଫରୁ କରୋନା ଟେଷ୍ଟ କରାଯାଇଥିଲା। ସେତେବେଳେ ଜଣେ ଛାତ୍ରୀ କରୋନା ଆକ୍ରାନ୍ତ ଥିବା ସ୍ପଷ୍ଟ ହୋଇଥିଲା। ପରେ ପ୍ରଶାସନ ତରଫରୁ ଆକ୍ରାନ୍ତ ଛାତ୍ରୀଙ୍କୁ ସଙ୍ଗରୋଧରେ ରଖାଯିବା ସହିତ ଛାତ୍ରୀନିବାସକୁ 10 ଦିନ ପାଇଁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଫୁଲବାଣୀ ପ୍ରତିନିଧି ତ୍ରିନାଥ ସାହୁ। ତ୍ରିନାଥ, ଯାହା ଖବର ଆସୁଛି ଜଣେ ଛାତ୍ରୀ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି, ଜାଣିବାକୁ ଚାହିଁବୁ ମୋଟ କେତେ ଜଣ ଛାତ୍ରୀ ଛାତ୍ରୀନିବାସରେ ରହୁଛନ୍ତି ଏବଂ କେତେ ଜଣଙ୍କର ଟେଷ୍ଟ ହେଇଥିଲା? ତ୍ରିନାଥ, ଶୁଣିପାରୁଛନ୍ତି?
ସହିତ କଥା ହଉଥିଲୁ, ସେ କହିଛନ୍ତି ଯୋଉ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀନିବାସ ରହିଛି, ସେଇ ଛାତ୍ରୀନିବାସରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ଛାତ୍ରୀମାନେ ଧୀରେ ଧୀରେ ଆସିବାରେ ଲାଗିଥିଲେ ଏବଂ ପ୍ରଥମ ଦିନରେ ବିଦ୍ୟାଳୟକୁ ପ୍ରାୟ 26 ଜଣ ଛାତ୍ରୀ ଅଧ୍ୟୟନ ପାଇଁ ଯାଇଥିଲେ। ତେବେ ସେଠାରେ ତାଙ୍କୁ ର୍ୟାଣ୍ଡମ ଆକାରରେ ସମସ୍ତ ଛାତ୍ରୀମାନଙ୍କର ଏବଂ ଯୋଉ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ସମସ୍ତଙ୍କର ସ୍ୱାସ୍ଥ୍ୟ ବିଭାଗ ତରଫରୁ କରୋନା ଟେଷ୍ଟ କରାଯାଇଥିଲା, ଯେଉଁଥିରେ ଜଣେ ଦଶମ ଶ୍ରେଣୀ ଛାତ୍ରୀ ସେଠି କରୋନା ପଜିଟିଭ ଚିହ୍ନଟ ହେଇଥିଲେ। ତାପରେ ସଙ୍ଗେ ସଙ୍ଗେ ତାଙ୍କୁ ଯୋଉ ବାଳିକା ବିଦ୍ୟାଳୟର ହଷ୍ଟେଲ ରହିଛି, ସେ ହଷ୍ଟେଲର ଏକ ସ୍ୱତନ୍ତ୍ର କୋଠରୀରେ 10 ଦିନ ପାଇଁ ଆଇସୋଲେସନରେ ରଖାଯାଇଛି ଏବଂ ବିଦ୍ୟାଳୟର ଯୋଉ ହଷ୍ଟେଲ ରହିଛି ସେଟାକୁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି ଏବଂ 10 ଦିନ ପାଇଁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଥିବା ଯାହା ସୂଚନା ମିଳିଛି। ପୂଜା।
ଧନ୍ୟବାଦ ତ୍ରିନାଥ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ତ୍ରିନାଥ ସାହୁ ଅଧିକ ସୂଚନା ଦେଉଥିଲେ।